ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ରକ୍ଷାବନ୍ଧନ ବୋଲି କୁହାଯାଏ। ତ ବ୍ଲଗ୍ଟା ଆଜି ମୁଁ ସକାଳୁ ଏ ଝାଡ଼ୁ ମାରିବା ଠାରୁ ଆରମ୍ଭ କରୁଛି, କାହିଁକିନା ଆଜି ସୁନି ଆସିବନି। ତ ପିଲାମାନେ ବାଦାମ ଖାଇକି ମୋ ରୁମ୍ରେ ପୁରାପୁରି ଛିନଛତ୍ର କରିଛନ୍ତି। ତ ତାକୁ ମୁଁ ଟିକେ ଝାଡ଼ୁ ମାରୁଛି। ତ ଭଲସେ ଝାଡ଼ୁ ମାରି ସାରିଲା ପରେ ଆଉ ଯାହା ଅଛି କାମ ସବୁ କରିବ। ମମି ଆଉ ଟୁସି ମାଉସୀ ବି, ସେ ମୋ ମାଉସୀ ବି ଆସିଛନ୍ତି ପାରାଦୀପରୁ। ତ ସେ ସମସ୍ତେ ମିଶିକି ବି କାମରେ ହେଲ୍ପ କରୁଛନ୍ତି। ବାସନ ଗୁଡ଼ା ସେମାନେ ସବୁ ମାଜି ଦେଇଛନ୍ତି, ମୁଁ ଏଠି ଝାଡ଼ୁ ଗୁଡ଼ା ମାରିଦେଉଛି। ତ ତାପରେ ମୁଁ ଟିକେ ଚିକେନ୍ ଆଣିବାକୁ ମାର୍କେଟ ଯିବି। ଚିକେନ୍ ବି ଆଣିବାର ଅଛି। ଆଜି ଟିକେ ଚିକେନ୍ କରିଦେବା, କାହିଁକିନା ଘରେ ଆମେ ତ କେହି ଖାଇବୁନି, କିନ୍ତୁ ଯେହେତୁ ମୋ ଭାଇ ଆସିଛି, ସିଏ ତ ଖାଉଛି ଆଉ ପିଲାମାନେ ବି ଖାଇବେ। ତ ସେମାନେ ସମସ୍ତେ ଆଜି ଟିକେ ଏନ୍ଜୟ କରିବେ ଚିକେନ୍। ଆଉ ଗୋଟେ ସୁଇଟ୍ ଡିସ୍ ବି ମୁଁ ବନେଇବି, ଯେଉଁଟାକି ଘରେ ବନେଇବି, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ପାଇଁକି ମୁଁ ସ୍ପେଶାଲ୍ ବନଉଛି, ଯେଉଁଟାକି ଇଜି ବି ହେବ। ଆଉ ଆପଣ ଖାଲି ରାକ୍ଷୀ ପୂର୍ଣ୍ଣିମା କାହିଁକି, ଯେଉଁ ବି ପର୍ବରେ ଆପଣ ବନେଇ ପାରିବେ, ଖୁସି କରିପାରିବେ, କୌଣସି ସାଙ୍ଗ ଘରକୁ ଗିଫ୍ଟ ବି କରିପାରିବେ, ନହେଲେ ପିଲାମାନଙ୍କୁ ଟିଫିନ୍ ବି ଦେଇପାରିବେ। ଏବେ ଚିକେନ୍ ଆଣିବାକୁ ଯାଇଥିଲି ବାହାରକୁ, ଏତେ ଖରା, ଓହୋ। ମୁଁ ତ ଆଜି ଖାଇବିନି, ଏମାନେ ସମସ୍ତେ ଖାଇବେ। ଆଉ ଏଇ, ତୁ କ'ଣ ସେପଟ ହାତରେ କ'ଣ ଧରିଛୁ? କାକୁଡ଼ି? କାକୁଡ଼ି ଖାଉଛୁ, ପାଣି ପିଉଛୁ? ହୁଁ, କାଇଁ କାକୁଡ଼ି ଖାଇକି ପାଣି ପିଏ? ଯା। ତୁ ଏମିତି ମୁଣ୍ଡରେ କନା ପକେଇକି କ'ଣ କରୁଛୁ? ଗାଧେଇ ଯିବୁ? ଯାଉନୁ।
ରାକ୍ଷୀ ପୂର୍ଣ୍ଣିମା ଦେ।
ହୁଁ, ରାକ୍ଷୀ ପୂର୍ଣ୍ଣିମା ଦେ। କ'ଣ ଦେବି?
ମତେ କିଛି ଦେ।
ତତେ କ'ଣ ମୁଁ କ'ଣ ଦେବ ଭଉଣୀ? ତତେ କାହିଁ କ'ଣ ଦେବି? ନା, କାକୁଡ଼ି ଖା ତୁ, ମୁଁ ଖାଇବିନି। ଭଲ ଲାଗୁନି। ହୁଁ, ପାଣି ବୋତଲ ପଡ଼ିବ, ପାଣି ଯେଉଁଠି ଆଣିଥିଲୁ ସେଇଠି ରଖ, ଖଟ ଉପରେ କିଛି ପକାଅନି। ଏମିତି କାହିଁ ହେଉଛୁ? ଖାଇସାରିଥିଲୁ, ଆସେ, ଔଷଧ ଖାଇନୁ। ତୁ ଗାଧେଇବୁ ଯଦି ଯା ଗାଧେଇବୁ।
ପେଟ କେତେ ଦିନ ପରେ ଠିକ ହବ?
ଆଜ୍ଞା, ଔଷଧ ଖାଇବୁ 3 ମନ୍ଥସ୍ ତାପରେ।
କଣ କହିଲ, 3 ମନ୍ଥସ୍ ପରେ?
ଅଂଶୁ ଗାଧେଇ ପଡ଼ିଛି, ତୁ ହିଁ ଗାଧେଇନୁ, ତୁ ଗାଧା ଯାଇକି।
ନିଜ ଭାଇ କାନ୍ଦିଲା, କହିଲା ରାକ୍ଷୀ ଥୋଇଦେଲୁ, ପଳେଇ ଯାଉଛୁ। କହିଲି ଭାଇ, ଆମ ଭାଗ୍ୟରେ ନାହିଁ, ଆମେ ଦି ଭଉଣୀ। ଇଚ୍ଛା ପାଇଲେ ଠାକୁର ବାନ୍ଧିଦବୁ, ନହେଲେ ନାହିଁ। ତୋର କିଏ ଭଉଣୀ ଏଠି କିଏ ଅଛି ବାନ୍ଧବ, ନହେଲେ ନାହିଁ। କାନ୍ଦିଲା ଆଇଲେ। ଆମେ ସେଠି ରହିକିରି କ'ଣ କରିବୁ? ରହିଲି 13 ଦିନ, ଆଉ ସମ୍ଭାଳି ପାରିଲିନି। ମୁଁ ମୋର ଫୋନ୍ ଉପରେ ଫୋନ୍ ପଳେଇ ଯାଉଛି, ବଡ଼ା କରିଦେଉଛି। ଇଏ ତ କହୁଛି ମୁଁ ସମସ୍ତ ଭାଇ କରିଦେବି, ରାକ୍ଷୀ ପିନ୍ଧେଇଦେବି।
ତ ଏବେ ପ୍ରିପେୟାର କରିବା, ଆମେ ମିଠା ବନେଇବା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି। ମୁଁ ବ୍ରେଡ଼୍ରେ ଗୋଟେ ଆଜି ସ୍ୟାଣ୍ଡୱିଚ୍ ଭଳିଆ ଗୋଟେ ମିଠା ବନେଇବି, ଯେଉଁଟାକି ବହୁତ ହି ଟେଷ୍ଟି ହେବ। ତା ସହିତ ଆ ଦେହରେ କ'ଣ ସାମଗ୍ରୀ ଲାଗିବ, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ତ ଏଠି ମୁଁ ନେଇଛି 1 କପ୍ ମିଲ୍କ ପାଉଡ଼ର, ତା ଦେହରେ ମୁଁ ଆଡ଼୍ କରିବି 1 ଟେବୁଲ୍ ସ୍ପୁନ୍ର ପାଉଡ଼ର ସୁଗାର। ତ ଚିନିକି ଗୁଣ୍ଡ କରିକି 1 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି। ତା ସହିତ ଏଠି ମୋ ପାଖରେ ଅଛି କିଛି ଫ୍ରେଶ୍ କ୍ରିମ୍, ଯେଉଁଟାକି ଆମର ସର ବୋଲି କୁହାଯାଏ। ତ ସେଇଟା ଆପଣଙ୍କୁ ଯଦି ଘର ତିଆରି ସର ଅଛି ତାହେଲେ ନେଇପାରିବେ। ଯଦି ସର ନାହିଁ, ତାହେଲେ ଆପଣ ଏଠି 3 ଟେବୁଲ୍ ସ୍ପୁନ୍ ବା 2 ଟେବୁଲ୍ ସ୍ପୁନ୍ ଆ ଦେହରେ ଆଡ଼୍ କରିଦେବେ ଗୁଆ ଘିଅ। କିନ୍ତୁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ର ନେଇଛି ଆମର ସର। ତାପରେ ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ଦେଇଛି। ୟାକୁ ସବୁ ମିଶାଇକି ମୁଁ ସ୍ପାଚୁଲା ସାହାଯ୍ୟରେ ଗୋଟେ ମିଶ୍ରଣ ରେଡ଼ି କରିନେବି। ଆଉ ଆ ଦେହରେ ଆଉ ବି ଦୁଇଟା ଜିନିଷ ଆଡ଼୍ କରିବାର ଅଛି। ଆଉ ସେ ଦୁଇଟା ଜିନିଷ ହେଉଛି କ'ଣ? କ୍ଷୀର ଆଡ଼୍ ହେବ, ଆଉ ସେଇଟା ମାତ୍ର 1/4 ଟେବୁଲ୍ ସ୍ପୁନ୍ ଯିବ। ଏଠି ଆପଣ ଅନ୍ଦାଜରେ ହିଁ କ୍ଷୀର ଟିକେ ଆଡ଼୍ କରିବେ, କାରଣ ଯଦି ଆପଣ ଅଧିକ ମାତ୍ରାରେ କ୍ଷୀର ଦେଇଦେବେ ତ ଆପଣଙ୍କର ପାଣିଆ ହେଇଯିବ ମିଶ୍ରଣଟା, ତ ଆପଣଙ୍କର ଭଲ ଭାବରେ ଲେୟାରିଂ ଦେଇହେବନି। ତ ଯେହେତୁ ଆମ ଗୋଟେ ମୁଁ କହିଲି ସ୍ୟାଣ୍ଡୱିଚ୍ ଭଳିଆ, ଏଇଟା ତ ପୁର ଦେଲା ଭଳିଆ ହିଁ ଆପଣ ଦେବେ, ତ ଏଇଟାକୁ ବେଟର୍ ହେବ କି ଆପଣ ହାଲକା ହାଲକା କ୍ଷୀର ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି କେତେ କମ୍ କ୍ଷୀର ଆଣିଛି, ଆଉ ମୁଁ ଧୀରେ ଧୀରେ ଏମିତି ଆଡ଼୍ କରିବି, ଯେମିତିକି ଜଣା ପଡ଼ିବନି, ମାନେ ପାଣିଆ ବେଶୀ ମୋର ହେବନି। ତ ରେଡ଼ି ହେଇଗଲା। ଏଠି ଦେଖନ୍ତୁ ମୋ ମିଶ୍ରଣ ମୁଁ କେମିତି କରିଛି। ତ ଏତିକି ଦିହରେ ମୁଁ ଆଡ଼୍ କରିବି ଏବିକା ଆମର ଡ୍ରାଏ କୋକୋନଟ୍ ପାଉଡ଼ର, ଯେଉଁଟାକି ପାଉଡ଼ର ଏଇଟା ନୁହଁ, ଡେସିକେଟେଡ଼ କୋକୋନଟ୍ ବୋଲି କୁହନ୍ତି ତାକୁ। ତ ଡେସିକେଟେଡ଼ କୋକୋନଟ୍ ମୁଁ କେତେ ନେଇଛି? ତ 3 ଟେବୁଲ୍ ସ୍ପୁନ୍ ଏଠି ଆଡ଼୍ କରିଛି। ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ତାପରେ ଆଉ ଟିକେ ଏଇଟା ଟିକେ ଅଠାଳିଆ ହେଇଯିବ, କାହିଁକିନା ଆଉ ମୁଁ ଆ ଦେହରେ କ୍ଷୀର ଆଡ଼୍ କରିବିନି, କାହିଁକିନା ବେଶୀ ପୁଣି ଫେରେ ପାଣିଆ ହେଇଯିବ, ମୋର ହୋଇଯିବ, ମିଶ୍ରଣଟା ରହିବନି, ଷ୍ଟକ୍ ହେଇକି ରହିବନି, ଷ୍ଟିକ୍ ହେଇକି ରହିବା ଦରକାର। ତ ଏଠି ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼୍କୁ ଏମିତି ତିନି କଣିଆ କରିକି କାଟିଛି। ଆପଣ ଚାହିଁଲେ ଚାରି କଣିଆ କରି ବି କାଟିପାରିବେ। ସାଇଡ଼୍ ଗୁଡ଼ାକ ଏମିତି ସ୍ଲାଇସ୍ କରି କାଟି ନେବେ।
ତ ଏଇଠି ଦେଖନ୍ତୁ, ମୁଁ କିଛି ରିଫାଇନ୍ ଅଏଲ୍ ଗରମ କରିଛି। ଆପଣ ଯଦି ଗୁଆ ଘିଅରେ ବି କରିବାକୁ ଚାହିଁବେ, ଗୁଆ ଘିଅ ବି ଦେଇପାରିବେ। କିଛି ଲୋକ ଡାଲଡା ଘିଅ ବି ୟୁଜ୍ କରନ୍ତି, କିନ୍ତୁ ବେଟର୍ କି ଆପଣ ଗୁଆ ଘିଅ ୟୁଜ୍ କରନ୍ତୁ, ନହେଲେ ରିଫାଇନ୍ ଅଏଲ୍ ୟୁଜ୍ କରନ୍ତୁ। ଏମିତି ଗୋଟା ଗୋଟା କରିକି ଦେଇଦେବେ ଆଉ ଆକୁ ସାଙ୍ଗେ ସାଙ୍ଗେ ଉଲଟେଇ ଦେବେ। ହାଇ ଫ୍ଲେମ୍ରେ ରଖିବେନି, ନହେଲେ ସବୁ ପୋଡ଼ି ପାଡ଼ି ଯିବ। ତ ଇଏ ବେଶୀ ସମୟ ଲାଗେନି ଆକୁ ଛାଣିବାକୁ, ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବେ। ତ ଇଏ ଦେଖିବେ, ଟିକେ ଆଗରୁ ସୋକ୍ କରିଯିବ ଅଏଲ୍ ଗୁଡ଼ାକ, ତାକୁ ଟିକେ ଟେକିକି ଧରିବେ। ତ ଅଏଲ୍ ଗୁଡ଼ାକ ବାହାରିଗଲା ପରେ ଛାଣିକି କାଢ଼ିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୁଗର ନେଇଯାଇଛି, କାହିଁକିନା ସୁଇଟ୍ ଡିସ୍ରେ ସୁଗରଟା ନିହାତି ଦରକାର। ତ ଏଠି ଗୋଟେ କପ୍ ସୁଗରରେ ମୁଁ ହାଫ୍ କପ୍ ପାଣି ଦେବି, ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବି। ସୁଗର ସିରପ୍ ରେଡ଼ି ହେଲା ଭିତରେ ଏଠି ମୁଁ ଦେଖାଇ ଦେଉଛି, ମୁଁ ଛାଣିକି ସବୁ ବ୍ରେଡ଼୍ ଗୁଡ଼ାକ କାଢ଼ି ଦେଇଥିଲି। ତ ବ୍ରେଡ଼୍ରେ ବି ଏତେ ବଢ଼ିଆ ସୁଇଟ୍ ଡିସ୍ ହେଇପାରିବ, ଆପଣମାନେ କେବେ ଇମାଜିନ୍ ବି କରିନଥିବେ। ତ ଏଠି ଦେଖନ୍ତୁ, ମୋର ସୁଗର ସିରପ୍ ଅଲରେଡ଼ି ହେଇଯାଇଛି। ମୁଁ ବେଶୀ ପାଣିଆ ରଖିନି କି ବେଶୀ ଗାଢ଼ା ବି ରଖିନି, ତ ନର୍ମାଲ୍ ଅଛି। ତ ଆକୁ ଗରମ ଥିବା ଟାଇମ୍ରେ ହିଁ ଆମେ ବ୍ରେଡ଼୍ ଗୁଡ଼ାକ ଦେଇକି ଏପଟ ସେପଟ କରିନେବା। ତ ହାଲକା ସାଙ୍ଗେ ସାଙ୍ଗେ ପକାଇବେ, ଏପଟ ସେପଟ କରିବେ ଗୋଟେ ଟଙ୍ଗ ସାହାଯ୍ୟରେ। ମୋର ଏମିତି ଟଙ୍ଗ ଅଛି, ତ ମୁଁ ହାଲକା ଏପଟ ସେପଟ କରିନେବି। ତ ଶିରାରେ ଏଠି ମୋର ସବୁ ବୁଡ଼ିକି ବାହାରିଗଲାଣି। ମୁଁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିଦେଇଛି। ତ ଏବିକା ଆମେ କ'ଣ କରିବା? ଆ ଦେହରେ ମଲେଇ ଲଗେଇବା, ଯେଉଁ ମଲେଇଟାକୁ ଆମେ ଡେସିକେଟେଡ଼ କୋକୋନଟ୍ ଦେଇକି ବନେଇଛେ, ଯେଉଁଥିରେ କି ସର ବି ପଡ଼ିଛି। ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମିଲ୍କ ପାଉଡ଼ରରେ। ଆ ଦେହରେ କିଛି ଖୁଆ ଫୁଆ କିଛି ବି ଦରକାର ନାହିଁ। ଯଦି ଆପଣ ଖୁଆ ଆଣିକି କରିବେ, ତାର ଗୋଟେ ଅଲଗା ଡିଫରେଣ୍ଟ ରେସିପି। ତ ଏମିତି ଦେଖନ୍ତୁ, ମୁଁ କେମିତି ତିନି କଣିଆ ଦେଇକି କରିଛି। ଆପଣ ଚାହିଁଲେ ଆ ଦେହରେ ଡେକୋରେଟ୍ କରିବା ପାଇଁକି ମୁଁ କହିବି, ଆପଣ ଚାହିଁଲେ ଆ ଦେହରେ ପକାଇ ପାରିବେ ଯେଉଁ ଆମର କାଜୁ ଆସୁଛି ବା ଖିସମିସ୍ ହେଲା, ନହେଲେ ପିସ୍ତା। ମୁଁ ଏଠି ପିସ୍ତା ଆଡ଼୍ କରିବି। ଏବେ ଡେକୋରେଟ୍ କରିନି, ମୁଁ ଆ ଉପରେ ଡେକୋରେଟ୍ କରିବି। ଦେଖନ୍ତୁ, କେମିତି ସ୍ୟାଣ୍ଡୱିଚ୍ ଯେମିତି ବନା ହୁଏ, ସେମିତି ହିଁ ଦୁଇଟା ଯାକ ଚିପକେଇ ଦେବେ, ରେଡ଼ି ହେଇଗଲା ଆମର। ତ ଏଠି ଯାହା ଏକ୍ସେସ୍ କ୍ରିମ୍ ଲାଗିଯାଇଛି, ତାକୁ ମୁଁ କାଢ଼ି ଦେଉଛି, ବା ଯେଉଁଟାକି ମୋର ପୁରଟା, ତ ମୁଁ କାଢ଼ି ଦେଉଛି। ମୋର ହେଇଗଲା। ତ ଏବେ ୟାକୁ ମୁଁ ଡେକୋରେଟ୍ କରିବା ପାଇଁକି କେବଳ ପିସ୍ତା ଉପରେ ସଜେଇ ଦେଇଛି। ଆଉ ଆପଣଙ୍କ ପାଖରେ ଯଦି ଅଛି ଚାନ୍ଦିର ଯେଉଁ ୱାର୍କର ଆସେ, ଆପଣ ଦେଖିଥିବେ ପ୍ରାୟ ଲଡ଼ୁରେ ନହେଲେ ବର୍ଫିରେ ଦିଆଯାଏ, ଯଦି ଆପଣଙ୍କ ପାଖରେ ଅଛି ସେଟା ଦିଅନ୍ତୁ। ମୋ ପାଖରେ ନାହିଁ, ସରିଯାଇଛି, ତ ମୁଁ ସେଥିପାଇଁକି ସେମିତି ଖାଲି ଖାଲି ହିଁ ଡେକୋରେଟ୍ କରିଦେଇଛି। ଆଉ ଥରେ ଟିକେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ହୁଏ। ରିଶୁ କୁଆଡ଼େ ହେଲା? ରିଶୁ, ଆ, ରାକ୍ଷୀ ବାନ୍ଧିବୁ ଆ। ଦେଖିଲେ, ଏଇଟା ହେଉଛି ମୋ ରାକ୍ଷୀ। ମୁଁ ସମସ୍ତଙ୍କର ଗୋଟା ଗୋଟା ବାନ୍ଧି।
ଚନ୍ଦନ ସିନ୍ଦୁର ଲଗା, ଫଟୋ ଉଠିବ। ଚନ୍ଦନ ଲଗେଇବୁ, ସିନ୍ଦୁର ଲଗେଇବୁ, ଚାଉଳ ଟିକେ ଥୋଇବୁ।
ବେଶୀ ଭିଡ଼ୁନି।
ଆଗେ ବାନ୍ଧିଦେ, ତାପରେ ମୁଁ ଇଏ କରିବି।
ସମସ୍ତଙ୍କ ଆଗେ ବାନ୍ଧି ଦଉଛି। ଏଇଟା ମୋର, ଏଇଟା ହେଉଛି ଗୁଡୁଲ ନାନୀର। ସିଏ ତାଙ୍କ ସୁନା ପଠେଇ ଦେଇଛି, ଆଉ ଆଗରେ ବି ଦେଇଦେଉଛି।
ମୁଁ ସେଇଟା ବଡ଼ ପାଖକୁ।
ତ ସାଙ୍ଗମାନେ, ମୋର ଟୋଟାଲ୍ ଛଅଟା ଭାଇ, କିନ୍ତୁ ଏଠି ମୋର ଗୋଟାଏ ଭାଇ ହିଁ ଆସିଛି ମୋ ପାଖକୁ ଆଜି। ତ ତାକୁ ମୁଁ ଆଜି ରାକ୍ଷୀ ବାନ୍ଧୁଛି। ମୋର ବଡ଼ ଭାଇ ଦୁଇ ଜଣଙ୍କର, ମୁଁ ଦୁଇ ଜଣ ଅଛନ୍ତି ଯିଏ, ତାଙ୍କୁ ମୁଁ ରାକ୍ଷୀ ବାନ୍ଧି ପାରୁନି, କାହିଁକିନା ମୋ ବଡ଼ ମଉସାଙ୍କର ରିସେଣ୍ଟଲି ଏବିକା ଆପଣମାନେ ଜାଣିଛନ୍ତି, ରିସେଣ୍ଟ ତାଙ୍କର ଡେଥ୍ ହେଇଥିଲା। ତ ସେଥିପାଇଁ କି ତାଙ୍କ ଘରେ ବର୍ଷକ ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଭ କାର୍ଯ୍ୟ ହେଇପାରିବନି। ତ ଏଇଟା ଗୋଟେ ଶୁଭ କାମ, ତ ସେଥିପାଇଁ କି ମୁଁ ସେ ଦୁଇ ଭାଇଙ୍କୁ ରାକ୍ଷୀ ପଠେଇନି କି ତାଙ୍କୁ ବାନ୍ଧିନି। ତ ଇଏ ହେଉଛି ପାରାଦୀପ ଭାଇ ମୋର, ମାନେ ମା ନାଁ ହେଉଛି ସୂର୍ଯ୍ୟାଂଶୁ କର। ଯେଉଁମାନେ ସାଙ୍ଗମାନେ ସୂର୍ଯ୍ୟାଂଶୁକୁ ଚିହ୍ନିଛ, ପ୍ଲିଜ୍ କମେଣ୍ଟ କର ଜଲ୍ଦି ଜଲ୍ଦି, ସୂର୍ଯ୍ୟାଂଶୁ କରକୁ କେଉଁମାନେ ଚିହ୍ନିଛ। ଆଉ ଗୋଟେ ଭାଇ ମୋର ଅଛି ଅଲରେଡ଼ି ରାଞ୍ଚିରେ, ଯାହା ନାଁ ହେଉଛି ସ୍ୱପ୍ନେଶ ଦାସ। ତ ତାକୁ ତା ଫଟୋ ମୁଁ ଲଗେଇଦେବି, ଆପଣମାନେ ଏଇଠି ଦେଖିଦେବେ, ତା ଫଟୋ ମୁଁ ଲଗେଇଦେବି। ଆଉ ସମସ୍ତଙ୍କ ଫଟୋ ମୁଁ ଲଗେଇବି, ମୋର ଯେତେ ଜଣ ଭାଇ ଅଛନ୍ତି। ଆଉ ଜଣେ ଅଛି ବମ୍ବେରେ, ଯାହା ନାଁ ହେଉଛି ସ୍ପନ୍ଦନ ସାମନ୍ତରାୟ। ତାପରେ ଆଉ ଗୋଟେ ଭାଇ ଅଛି ମୋର ଯାଇକି ଆମେରିକାରେ, ସେ ହେଉଛି କୌଶଲ ସାମନ୍ତରାୟ। ତ ସମସ୍ତଙ୍କର ଫଟୋଜ୍ ମୁଁ ଗୋଟେ ଗୋଟେ ମୋ ପାଖରେ ଯାହା ଅଛି ମୁଁ ସେୟାର କରିବି, ଆପଣମାନେ ସେଠି ଦେଖିଦେଇ ପାରିବେ। ଚାଉଳ ସିନ୍ଦୁର କୋଉଠି ଗଲା? ବୋପା, ମତେ ମୁଣ୍ଡିଆ ମାରିଲାଣି। ଫୁଲ ପକେଇଦବା। ଆରେ ମିଠା, ଏଟା ହୋମମେଡ୍ ମିଠା ଆମର, ଏଟା ପୁରା ଧରିକି ଖାଇବି।
ଭଲ ହେଇଛି।
ମିଠା ଭଲ ଲାଗୁଛି? ଆମ ଦୋକାନ ମିଠା। ସେ ରାକ୍ଷୀ ବାନ୍ଧିନି, ଆଗେ ଖାଇଗଲାଣି ମିଠା। ସେଟା ସୋନାଲି ରାକ୍ଷୀ ସବୁ ବାନ୍ଧି ଦେଇଛି। ସୋନାଲିର, ମନୀଷାର, ମନୁର, ମୋର, ସମସ୍ତଙ୍କ ପାଇଁ ବନ୍ଧା ହେଇଯାଇଛି। ଦେଖା ମୋ ଅଂଶୁନୁର କାଇଁ? ଅଂଶୁନୁର ପଠେଇଛି କିଏ? ଶ୍ରେୟା ନାନୀ, ଶ୍ରେୟା ନାନୀ କହୁଛି କଣ, ଛତିଆ ଝିଅ ଆମର ପଠେଇଛି। ଆଉ ଗୋଟେ ମନୁ ମାଉସୀ ପଠେଇଛି। ସେ ମାଉସୀ ହବ, ସେ ପଠେଇଛି ଗୋଟେ। ଆଉ ମାଉସୀଟା ଗୋଟେ ରାକ୍ଷୀ ପଠେଇ ଦେଇଛି। ଆଉ ଫୋନ କଲା।
ପାଇବ ସିଏ। କାହିଁକିନା ସେ ନହେଲେ ଗାଳି ଗାଇଲା ତାର ଖାଲି କଣ ହେଇଥିବ।
ମୋ ଛୁଆ ମିଠା ଖାଇବେନି, ଖଟା ଖାଇବେ। ଖଟା ଖାଇବ?
ଚନ୍ଦନ ମତେ ଲଗେଇ ଦେ, ଚନ୍ଦନ।
ଚନ୍ଦନ ଲଗେଇ ଦଉଛି ର, ଚନ୍ଦନ ହେଲା ତୋର। ଦେ, ଚନ୍ଦନ ଲଗେଇଦବା ଟିକେ, ଗୁଜୁରି କରିଦବା। ଦେଖା ତୋର ଚନ୍ଦନ।
ଚାଉଳ।
ଚାଉଳ, ଚାଉଳ, ଚନ୍ଦନ ସବୁ ଲାଗିଛି। ଏବେ ତୋର ଦେଖା, ତୋର ଟିକେ ଚନ୍ଦନ, ଆଉ ଟିକେ ଚାଉଳ, ଚାଉଳ, ସିନ୍ଦୁର, ଚନ୍ଦନ ହେଲା। ଆଉ ଟିକେ ଫୁଲ ପକେଇଦବା, ହେଇଗଲା ହେଲା। ମିଠା ଖାଇବନି ତ ଆଉ ସେ ଜୁସ୍ ପିଇଦିଅ, ସେ ମିଠା ଖାଇବନି।
ଦି ଦି ଦି।
ତ ଦେଖନ୍ତୁ, ମୋ ସାନ ଭାଇ ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୋ ପାଉଣା ଦେଇଛି। ଆଉ କେତେ ଟଙ୍କା ଦେଇଛି ମୋତେ। ସେ ସବୁଥରକ ଆମକୁ ମୋ ମଉସା ମାଉସୀ ଆମର ଦେଇଦିଅନ୍ତି ଯେ କି ଆମେ ରାକ୍ଷୀ ବାନ୍ଧୁଛୁ ବୋଲି। କିନ୍ତୁ ଏଥରକ ଆମ ଭାଇ ଚାକିରି ଫାକିରି କଲେଣି ନା, କ'ଣ କହିବୁ, ଏଥରକ ସିଏ ଦେଇଛନ୍ତି। ତା ଲାଜ ପ୍ରବଳ, ମାନେ ତା ମାଆକୁ ପେଲିକି ପଠାଉଛି, ତୁ ଯା ଦବୁ, ମାନେ ଚୁଣିଲାନି କି ତା ପାଉଣା ତାକୁ ତୁ ଯା ଦବୁ। ସାନ ଭାଇମାନେ ଆକ୍ଚୁଆଲି କିଛି ଦବା କଥା ନୁହଁ। ସାନ କ'ଣ ବଡ଼ କ'ଣ, କେହି କାହାକୁ ଏମିତି ଗିଫ୍ଟ ଦବା କଥା ନୁହଁ।
ସବୁ ଅଛି, ସାନ ଭାଇମାନଙ୍କୁ ଡ୍ରେସ୍ କପଡ଼ା ପିନ୍ଧେଇକିରି ତମେ ଇଏ କରିବ। ଆଉ
Thank you. Lychee juice, lychee juice. ମୋ ଛୁଆ କହିଲେ ମୁଁ ମିଠା ଖାଇବୁନି, ସେ ଜୁସ୍ ପିଇ କାମ ଚଳେ।
ଗୁଡୁ ପାଇଁ, ତା ପାଇଁ ସବୁ।
ହଁ, ଆଗେ ମିଠା ଖାଇଦିଅ, ତାପରେ ରାକ୍ଷୀ ପିନ୍ଧିବ ଆଉ।
ଡାକିଲୁ ଦୁଲାକୁ।
ଦୁଲା, ଦୁଲା ତାର କ'ଣ ଫିଲ୍ମ ଦେଖୁଛି। ଭଲ ଲାଗୁଛି?
ବହୁତ ମିଠା ହେଇଯାଇଛି।
ମିଠା ଲାଗିବ, ମିଠାଟା ମିଠା ନ ଲାଗିଲେ କେମିତି ଲାଗିବ? ଅଧିକା ମିଠା ଲାଗୁଛି।
ହୁଁ। ହୁଁ।
ରାକ୍ଷୀ ସେ ବାନ୍ଧି ସାରିଲାଣି।
ଆରେ, ମୋ ହାତରେ କଣ
ହୁଁ, ବାନ୍ଧି।
ଏଟା କିଏ ଦେଇଛି?
ଏଇଟା ଗୁଡୁଲ ନାନୀ।
ତାକୁ ସୁନା ନଦୀ କଣ ଡୁପ୍ଲିକେଟ୍ ଦେଇଦେଲା?
ଡୁପ୍ଲିକେଟ୍ ଦେଇଛି।
ତାକୁ ଓରିଜିନାଲ ସୁନାଟା ପଠେଇଲାନି।
ଓରିଜିନାଲ ଦେଇ ଦବ ଆଉ। ତମେ ଚାହିଁଥା, ଏ ଜନ୍ମରେ ତ ଲାଗିବନି, ମୋତେ ଲାଗୁନି ଦବ ଓରିଜିନାଲ, ଆର ଜନ୍ମକୁ ଯଦି ଦବ। ଦେଖୁନା କେମିତି ହଉଛି। ପାଇବ ନା ପାଉନି? ହଁ, ଏ ଖାଲି ହାଲକା ହେଇକି ଟିକେ ଲାଷ୍ଟ ହୁକରେ ଲଗେଇବ। ତ ରାକ୍ଷୀ ପୂର୍ଣ୍ଣିମାର ପ୍ରୋଗ୍ରାମ ମୋର ଏମିତି ସରିଲା। ଇଏ ହେଉଛନ୍ତି ମୋ ବଡ଼ ଭାଇ ଆଉ ମୋ ବଡ଼ ଭାଉଜ, ଯିଏ କିଟ୍ରେ ଲେକ୍ଚର ଅଛନ୍ତି, ମୋ ବଡ଼ ଭାଇ ଆଶିଷ କୁମାର ପାଣି। ତ ଇଏ ଆସିପାରିଲେନି ଆଉ ଆଙ୍କୁ ମୁଁ ରାକ୍ଷୀ ବାନ୍ଧି ପାରିଲିନି। ଆଉ ଇଏ ହେଉଛନ୍ତି ମୋ ମଣ୍ଟୁ ଭାଇନା, ଯାହା ନାଁ ହେଉଛି ସ୍ନେହାଶିଷ ପାଣି। ଇଏ ବି ମୋ ଭାଇ, ତ ଆଙ୍କୁ ବି ମୁଁ ରାକ୍ଷୀ ବାନ୍ଧି ପାରିଲିନି। ରାକ୍ଷୀ ନ ବାନ୍ଧିବାର କାରଣ ହେଉଛି କାହିଁକିନା ମଉସା ଏଇ ବର୍ଷ ହିଁ ତାଙ୍କର ଡେଥ୍ ହେଇଛି, ତ ସେଥିପାଇଁକି ଆମେ ଏଇ ବର୍ଷ ବନ୍ଧାବନ୍ଧି ନାହିଁ। ଇଏ ହେଉଛନ୍ତି ମୋର ଆଉ ଗୋଟେ ଭାଇ, ଯାଙ୍କ ନାଁ ହେଉଛି ମୁନୁ ଭାଇ। ଏ ବି ବହୁତ ବଡ଼ ହେବେ ମୋ ଠାରୁ। ଆଉ ତାଙ୍କ ସାଇଡ଼୍ରେ ଯେଠି ତାଙ୍କ ଧରମପତ୍ନୀ ମୋର ସାଙ୍ଗ। ୟାଙ୍କୁ ବି ମୁଁ ରାକ୍ଷୀ ବାନ୍ଧି ପାରିନି, କିଣିକି ରଖିଛି। ସେ ଗୋରଖନାଥ ପଳେଇଛନ୍ତି, ଯେବେ ଦେଖାହେବ ବାନ୍ଧିବି। ତ ଏଇ ହେଉଛି ଗୁଡ୍ଡୁ, ଆ ପାଖକୁ ମୁଁ ରାକ୍ଷୀ ପଠେଇ ଦେଇଥିଲି। ଇଏ ରହୁଛି ରାଞ୍ଚିରେ, ତ ଯେଉଁଟାକି ସ୍ୱପ୍ନେଶ ଦାସ। ଇଏ ହେଉଛନ୍ତି ସୂର୍ଯ୍ୟାଂଶୁ କର, ଯାହାକୁ ଆପଣମାନେ ଅଲରେଡ଼ି ମୋ ଘରେ ଦେଖିଲେ। ସେ ଅଲରେଡ଼ି ମୋ ହାତର ମିଠା ବି ଖାଇଲା ଆଉ ବହୁତ ତାରିଫ ବି କଲା। ଇଏ ହେଉଛି କୌଶଲ, ଯିଏ ଆମେରିକାରେ ଅଛି। ଆଉ ଇଏ ହେଉଛି ସ୍ପନ୍ଦନ, ଯିଏ ଯାହାକୁ ଆମେ ସ୍ନେହରେ ଗେଲୁ ବୋଲି ଡାକୁ। ସ୍ପନ୍ଦନ ରହୁଛି ଅଲରେଡ଼ି ବମ୍ବେରେ। ତ ଇଏ ହେଉଛି କୌଶଲ ସାମନ୍ତରାୟ, ଯିଏ ମୋର ଆଉ ଗୋଟେ ଭାଇ, ଆମେରିକାରେ ରହୁଛି। ତ ଏମାନେ ସମସ୍ତଙ୍କର ଗୋଟେ ଅଛି ଗ୍ରୁପ୍ ଫଟୋ, ତ ମୁଁ ସେୟାର କରିଦେଇଛି, ଏଠି ସମସ୍ତେ ଦେଖିପାରୁଥିବେ। ତ ଇଏ ହେଉଛନ୍ତି, ଆପଣମାନେ ଜାଣିଥିବେ, ଦୁଇ ଜଣ ଯାକ ହେଉଛନ୍ତି ମୋର ଭଉଣୀ ଆଉ ଭିଣେଇ, ମୋର ସାନ ଭଉଣୀ। ତ ଇଏ ମୋତେ ରାକ୍ଷୀ ବାନ୍ଧେ, ମୁଁ ତାକୁ ରାକ୍ଷୀ ବାନ୍ଧେ। ତ ଏଠି ଏବେ ଶାଳୀ ଭିଣେଇ ଦୁଇ ଜଣଙ୍କର ଫଟୋ ଲଗେଇ ଦେଇଛି ଲାଷ୍ଟକୁ, ନହେଲେ ମୋ ଚଣ୍ଡି ଖାଇଯିବ, ମୋ ଫଟୋ କାହିଁ ଲଗେଇନୁ। ତ ତା ଫଟୋ ଲଗେଇ ଦେଇଛି। ସେ ପଠେଇଥିଲା ବାଙ୍ଗାଲୋରରୁ ଆଙ୍କ ପାଇଁକି ରାକ୍ଷୀ, ତା ଭିଣେଇ ପାଇଁ, ଆଉ ସେ ବି ରାକ୍ଷୀ ବାନ୍ଧିଦେଲେ। ତାପରେ ଗାଦୁଲ ନେଇ ବାନ୍ଧିଦେଲା। ତ ଏବେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।